ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପନିପରିବାର ଚାଷ ତ ପ୍ରାୟ ଆପଣ ସମସ୍ତେ କରୁଥିବେ ବା ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନେ ପନିପରିବାର ଚାଷ କରୁଥିବେ। ତେବେ ଜହ୍ନି ଚାଷର ଗୋଟେ ସ୍ୱତନ୍ତ୍ର ଡିମାଣ୍ଡ ମଧ୍ୟ ରହିଛି। ଏଇ ଜହ୍ନି ଚାଷ ବାବଦରେ ଆଜି ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବୁ। ଜହ୍ନି ଚାଷ କେମିତି କରାଯାଏ ଏବଂ କେତେ ପ୍ରଫିଟ୍ ରହିଛି ଏଥିରେ, ସମସ୍ତ ଜିନିଷ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସେକ୍ସରୀ ଗ୍ରାମର ଜଣେ ଚାଷୀ ଭାଇ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଗୋପାଳ ପଲାଇ।
ଆଚ୍ଛା, ଯେଉଁ ଜହ୍ନି ଚାଷ ଆପଣ କରିଛନ୍ତି, ୟା ବ୍ୟତୀତ ଅନ୍ୟ କ'ଣ ଚାଷ କରନ୍ତି ସବୁ?
ଆଜ୍ଞା। କାଙ୍କଡ଼, ପୋଟଳ, କାକୁଡ଼ି, ସଲରା,
ସମସ୍ତ ପ୍ରକାର ଚାଷ ଆପଣ କରୁଛନ୍ତି।
ହଁ, ସବୁ ପ୍ରକାର।
ତେବେ ଜହ୍ନି ଚାଷ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଇଏ କେଉଁ ସମୟରେ ଲଗାଯାଏ?
ଆମର ଏଟା ମାର୍ଚ୍ଚ ମାସେ ଲଗାଇଛି।
ମାନେ ଯେତେବେଳେ ମଞ୍ଜି ପୋତାଯିବ ସେତେବେଳେ ହେଉଛି ମାର୍ଚ୍ଚ ମାସ।
ମାର୍ଚ୍ଚ ମାସ।
ଅମଳ ହେଲା ବେଳକୁ କେଉଁ ମାସରେ ଅମଳ ହେବ?
2 ମାସ ଯିବ ଅମଳ ହେବା ପାଇଁ, 60 ଦିନ।
ଆଚ୍ଛା, ୟାକୁ ତଳା ପକାଇବା ପାଇଁ ପଡ଼େ ନା?
ନା, ନାଇଁ, ମନ୍ଦା କାଟି ମଞ୍ଜି ଲଗେଇବାକୁ ପଡ଼ିବ।
ଖତ ସାର କେମିତି କ'ଣ ଦିଅନ୍ତି?
ଖତ ସାର ବୁଣି ଦିଆଯାଏ।
ମାନେ ଖତ ହଳ ସମୟରେ ବୁଣନ୍ତି?
ଆଜ୍ଞା।
ଆଉ ମନ୍ଦାରେ କେତେବେଳେ କ'ଣ ଦିଅନ୍ତି?
ମନ୍ଦାରେ ଲଗେଇବା ବେଳେ ଏଇ ମୁଠେ ମୁଠେ ପକାଣାଯାଏ।
କେଉଁ ଖତ ଦେଉଛନ୍ତି?
ଆମର ଗୋବର ଖତ।
ଗୋବର ଖତକୁ ଆପଣ ଯେଉଁ ଜିଆ ଚାଷରେ କରିକି ନା ଏମିତି?
ନାଇଁ, ଏମିତି।
ମାନେ ଭର୍ମି କମ୍ପୋଷ୍ଟ ନୁହେଁ, ଏମିତି ନର୍ମାଲ ଖତ?
ନାଇଁ, ହଁ, ଏମିତି ନର୍ମାଲ ଖତ।
ଆଚ୍ଛା, ତ ଆଉ ଗୋଟେ ଜିନିଷ ହେଉଛି କି ମାନେ କେଉଁ ଭେରାଇଟିର ମଞ୍ଜି ଇଏ?
ମଞ୍ଜି ତ ଆମେ ପ୍ରାୟ ନିଜେ ଘରେ ରଖୁ।
ଆଚ୍ଛା, ମାନେ କେତେ ବର୍ଷର ମଞ୍ଜି ଇଏ?
ଏଟା ଆମର ହେଇଗଲା 4 ବର୍ଷ ମଞ୍ଜି।
ମାନେ 4 ବର୍ଷ ପୂର୍ବରୁ ଆପଣ ନିଜେ ମଞ୍ଜି କିଣିଥିଲେ, ତାପରେ ଯାହା ବି ଚାଷ କରୁଛନ୍ତି ନିଜ ମଞ୍ଜିରୁ।
ହଁ, ବାସ୍, ନିଜ ମଞ୍ଜି।
ଆଚ୍ଛା, ଏଥିରେ ଅସୁବିଧା କିଛି ହୁଏନି? ଆଗ ଅପେକ୍ଷା ଫଳନ କମ୍ ଆସୁନି?
ନାଇଁ, ଫଳ ତ ପ୍ରାୟ ଭଲ ହେଉଛି, କେବଳ ଏଇ ପତ୍ର ପୋଡ଼ା ଏ ବର୍ଷ ଗୋଟେ ନୂଆ ବାହାରିଛି।
ଆଚ୍ଛା, ଏଇ ଯେଉଁ ପତ୍ର ଧଳା ହେଇଯାଉଛି ଯେଉଁଟା, ସେଇଟା କ'ଣ ପାଇଁ ହେଉଛି ବୋଲି ଭାବୁଛନ୍ତି?
ହୁଁ। ନା, ସେମିତି ତ ଜାଣି ହେଉନାହିଁ।
ଧଳା ମାଛି ବୋଲି ଗୋଟେ ଥାଏ ଯେଉଁଟାକି ପତ୍ର ଗୁଡ଼ିକର ତଳେ ପଟେ ଖାଇଦିଏ।
ହୁଁ, ସେଟା ଆମର ଡନ୍ ମାରାଯାଏ। ଡନ୍ ମାରିଲେ
ଡନ୍ ବୋଲି ଔଷଧଟେ ଅଛି, ତାକୁ ମରାଯାଏ।
ମାରିଲେ ସେଟା ଛାଡ଼ିଯାଏ।
ଆଉ ଯେଉଁଟା ମାନେ ଯେଉଁ ପତ୍ର ଧଳା ହେଇଯାଉଛି, ତା ପାଇଁ କ'ଣ ମେଡ଼ିସିନ ଦେଉଛନ୍ତି?
ଆଜ୍ଞା।
ଯେଉଁଟା ପାଉଡରି ମିଲଡ୍ୟୁ ବୋଲି ଗୋଟେ ଡିଜିଜ୍ଟା,
ନା, ସେମିତି ତ ଆମ ଜହ୍ନି ବାଟ ମେଡ଼ିସିନ ସେମିତି ମାରା ହୁଏ ନାହିଁ। ନା।
ସେଥିପାଇଁ କିଛି ମେଡ଼ିସିନ ଦେଉନାହାନ୍ତି। ଆଉ ଯେଉଁଗୁଡ଼ାକ ପତ୍ର ଧଳା ହେଇଯାଉଛି ତା ପାଇଁ କ'ଣ କରୁଛନ୍ତି?
ନା, କିଛି ମାରାଯାଏନି।
ସେ ଆପେ ସେମିତି ହେଇଯାଏ?
ଆପେ ସେମିତି ପୁରା ଠିକ୍ ହେଇଯିବ।
ଅସୁବିଧା କିଛି କରେନି?
ନା।
ଜହ୍ନି ଚାଷରେ ସରକାରୀ ସହାୟତା କିଛି ପାଆନ୍ତି କି?
ନା, ସରକାରୀ ସହାୟତା କାହିଁ, କୌଣସି କିଛି ନାହିଁ।
ଆପଣ ଏଇ ଯେଉଁ ଗାଁରେ ସେକ୍ସରୀ ଗ୍ରାମରେ ଆମେ ଆସିକି ମଧ୍ୟ ପହଞ୍ଚିଲୁ ଏବଂ ଗୁଡ଼ାଏ ଲୋକ ଚାଷ କରୁଛନ୍ତି, ବହୁତ ପ୍ରକାରର ଚାଷ କରୁଛନ୍ତି, ତ କୌଣସି ଲୋକ ସରକାରୀ ସହାୟତା ପାଆନ୍ତିନି ଏଠି?
ସରକାରୀ ସହାୟତା ତ ସେମିତି କିଛି ନାହିଁ।
ସରକାରଙ୍କର ଗୁଡ଼ାଏ ସ୍କିମ୍ ମଧ୍ୟ ଅଛି, ସେ ବାବଦରେ ଆପଣ କିଛି ଜାଣିଛନ୍ତି ନା ଏଠାକାର କୃଷି ଅଧିକାରୀ ଆସି କିଛି ଜଣାନ୍ତି ସେ ବାବଦରେ?
ଜଣାନ୍ତି ସେମିତି, ଏ ବର୍ଷ ଆସିଥିଲେ ତ, ଆସନ୍ତି ସେମିତି, ସେ ଲୋକ ଦେଖି ଦେଇଯାଆନ୍ତି। ଯେଉଁମାନେ ଜାଣିପାରିଲେ ସେରକ ଧର ଦେଲେ, ଆଉ ସମସ୍ତଙ୍କୁ ଦିଅନ୍ତି ନାହିଁ।
ମାନେ ସେମାନେ ବାଛିକି ଆଚ୍ଛା, ଭେଦଭାବ କରି ଏମିତି କରି ଦେଉଛନ୍ତି ବୋଲି ଆପଣଙ୍କର ମତ।
ବାଛିକି ଦେଇଯାଆନ୍ତି। ହଁ, ବାସ୍ ବାସ୍, ହୁଁ।
ଆଚ୍ଛା, ଟିକେ ଆଉ ଟିକେ ଟପିକ୍ ଉପରକୁ ଆସିବା ଯେ ଆପଣଙ୍କର ପ୍ରତ୍ୟେକ ଦିନ ଅମଳ କେତେ ହେଉଛି ଆଉ କେତେ ଜାଗାରେ ଲଗେଇଛନ୍ତି?
ଆଜ୍ଞା। ଆମେ ଲଗେଇଛୁ ଗୋଟେ ଏକର ପାଖାପାଖି ହେଇଯିବ। ଦିନେ ଛଡ଼ା ଦିନେ ଟେକା ହୁଏ 3ରୁ 3.5 କୁଇଣ୍ଟାଲ।
ମାନେ ଦିନେ ଛାଡ଼ି ଦିନରେ ସମ୍ପୂର୍ଣ୍ଣ ବାଡ଼ି ଏକାଥରକରେ ତୋଳି ଦିଅନ୍ତି?
ଦିନେ ଛାଡ଼ି ଦିନେ ଟେକା ହୁଏ 3.5 କୁଇଣ୍ଟାଲ। ହଁ।
ରେଟ୍ କେତେ କ'ଣ ଅଛି ଏବେ?
ରେଟ୍ ତ ଏବେ ବର୍ତ୍ତମାନ 30 ଟଙ୍କା ଅଛି, 25ରୁ 30।
ଆଚ୍ଛା,
ଏବେ ଟିକେ ଫଳ କମିଯାଇଛି, ବର୍ଷା ଇଏ ପାଇଁ, ଝଡ଼ ପାଇଁ ଟିକେ କମିଯାଇଛି ଫଳ, ବାତ୍ୟା ପାଇଁ।
ଏ ଯେଉଁ ବାତ୍ୟା ଗଲା ସେଇଥିପାଇଁ କମିଛି।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଆପଣ ଗୋଟେ ଏକର ଏରିଆରେ ଯେହେତୁ ଲଗାଉଛନ୍ତି, ଆପଣଙ୍କଠୁ ସଠିକ୍ ହିସାବ ମିଳିଯିବ ଯେ ଗୋଟେ ଏକର ଏରିଆରେ ଜହ୍ନି ପାଇଁ କେବଳ ଆପଣ କେତେ ଟଙ୍କା ଖର୍ଚ୍ଚ ଆସିଛି? ଆପଣ ବାଉଁଶ, ଜାଲି, ଯେଉଁ ଯେକୌଣସି ଜିନିଷ ଦେଇଛନ୍ତି
20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଏକର।
ଗୋଟେ ଏକରରେ। ବାଉଁଶ ଆପଣଙ୍କ ନିଜ ବାଡ଼ିର ନା କିଣନ୍ତି?
ନା, କିଣିକି ଆଣା ହେଉଛି।
କିଣିକି ବି ଆପଣ 25,000 ଟଙ୍କାରେ ହେଇଯାଉଛି।
ହେଇଯାଉଛି।
ଯେତେବେଳେ ଅମଳ ସରୁଛି କେତେ ଟଙ୍କାର ବିକ୍ରି କରୁଛନ୍ତି ଟୋଟାଲ?
ଲକ୍ଷେ ଖଣ୍ଡେ ହେବ ଜହ୍ନିରେ, ମୋଟାମୋଟି ଲକ୍ଷେ ପାଖାପାଖି ଲକ୍ଷ
ମାନେ ମୋଟାମୋଟି ଗୋଟେ ଫସଲରେ ଆପଣ 70ରୁ 75 ହଜାର ଟଙ୍କା ଭିତରେ ଆପଣ ପ୍ରଫିଟ୍ ମିଳୁଛି।
ପ୍ରଫିଟ୍ ମିଳୁଛି। ହୁଁ।
ଆଚ୍ଛା, ଆପଣଙ୍କର ଯେଉଁ ଦିନେ ଛାଡ଼ି ଦିନେ 3 କୁଇଣ୍ଟାଲ 3.5 କୁଇଣ୍ଟାଲ ବାହାରୁଛି କହୁଛନ୍ତି, 25 ଟଙ୍କା ଲେଖା ରେଟ୍ରେ ବିକ୍ରି କରୁଛନ୍ତି, କେଉଁଠି ବିକ୍ରି କରୁଛନ୍ତି?
ଆମେ ଆଗରୁ ଜଳେଶ୍ୱର ନେଇକି ଗୋଦାମରେ ଦେଉଥିଲୁ, ଏବେ ଏଇଠି ବେପାରୀ ଆସୁଛନ୍ତି, ନେଇକି ଯାଉଛନ୍ତି।
ଗୋଦାମରେ ନେଇକି ଦେବା ଅପେକ୍ଷା ଏଠି ରେଟ୍ ଠିକ୍ ମିଳୁଛି କି?
ହୁଁ, ଏଠି ଗୋଦାମ ଅପେକ୍ଷା ଏଠାରେ ଠିକ୍ ମିଳୁଛି।
ଗୋଦାମରେ ଆପଣ କମିଶନ ବି କରୁଥିବ?
କମିଶନ ଯାଉଛି।
ତାପରେ ଏଠି ଆମର ପାଖ ହେଉଛି, ଧର ବିକାଳ ଟେକା ହେଲା, ଟେକି ନେଇ ଯାଇକି ଦେଇକି ପଳେଇ ଆସୁଛୁ।
ଆଚ୍ଛା ଆଚ୍ଛା
ଆଉ ଜଳେଶ୍ୱର ଗଲେ ଧର ବିକାଳ ଟେକା ହେଲା, ବିକାଳ ଟେକି ଫେର ନେଇଯିବାକୁ ପଡ଼ିବ ସକାଳ।
ଆଚ୍ଛା, ହାଟରେ ନେଇକି ଏମିତି ଖୁଚୁରା ତାହେଲେ ବିକ୍ରି କରନ୍ତିନି?
ନା, ହାଟରେ ଖୁଚୁରା ବିକ୍ରି ହୁଏ ନାହିଁ।
ତେବେ ମୋଟାମୋଟି ଦେଖିବା ପାଇଁ ଗଲେ ଆପଣଙ୍କର ବିକ୍ରିରେ ମଧ୍ୟ ସମସ୍ୟା କିଛି ନାହିଁ।
ନା।
ଆଚ୍ଛା, ଏଇ ଯେଉଁ ଲକଡାଉନ୍ ହେଇଥିଲା, ଲକଡାଉନ୍ ସମୟରେ କିଛି ଅସୁବିଧା ହେଇଥିଲା କି ବିକ୍ରି ବଟାରେ?
ଲକଡାଉନରେ ମଝିରେ ବେଳେ ତ ବିକ୍ରି ହେବନି ବୋଲି ବେପାରୀ ଆସିଲେ ନାହିଁ। ତାପରେ 2-4 ଦିନ ଖଣ୍ଡେ ଟିକେ କଷ୍ଟ ହେଇଥିଲା, ତାପରେ ବେପାରୀ ଆବେଳେ ଆସିକି ନେଉଛନ୍ତି।
ଆଚ୍ଛା, ଯେଉଁ 2-4 ଦିନ କଷ୍ଟ ହେଇଥିଲା ବୋଲି କହୁଛନ୍ତି, ସେଇ ସମୟରେ ସରକାରଙ୍କର ମଧ୍ୟ ସ୍କିମ୍ ଥିଲା ଯେ ଯେଉଁ ସରକାରୀ ୱେବ୍ ପୋର୍ଟାଲରେ ଯେଉଁ ପରିବା ବିକ୍ରି ହେବ ବା ଚାଷୀମାନଙ୍କଠୁ ପରିବା କିଣାଯିବ, ସେ ବାବଦରେ ଆପଣ ଜାଣିଛନ୍ତି?
ନା ନା ନା।
ସେ ବାବଦରେ ଜାଣିନାହାନ୍ତି ଆପଣ?
ନା।
ପାଖାପାଖି କୃଷି ଅଧିକାରୀ ବା କେହି ବି ପଞ୍ଚାୟତ ଲେବୁଲର କେହି ଆପଣଙ୍କୁ ଜଣେଇନାହାନ୍ତି ଏ ବିଷୟରେ?
ନା ନା, ଜଣେଇନାହାନ୍ତି।
ସେଇ ସମୟରେ ଯେ ବିକ୍ରି ହେଉଥିଲା ସେ ବାବଦରେ ବି ଆପଣ କିଛି ଜାଣିନାହାନ୍ତି?
ନା।
ଦର୍ଶକ ବନ୍ଧୁ, ଏଠାରେ ଗୋଟେ ପ୍ରକାରର ଯଦି ଆମେ ରୁଟ୍ ଲେବୁଲରୁ ଦେଖିବା ଚାଷୀ ଭାଇମାନଙ୍କ କଥା, ତାହେଲେ ସରକାରୀ ସହାୟତା ବା ସରକାରଙ୍କର ଯେଉଁ ନିୟମ କାନୁନ ରହିଛି ବା ଯାହା ବି ସ୍କିମ୍ ରହିଛି, ତାହା ଏମିତି ଜାଗାରେ ସବୁ ଠପ୍ ହେବାର ସଂକେତ ଆମେ ପାଉଛୁ। କୌଣସି ପ୍ରକାର ସହାୟତା ମିଳୁନି ଚାଷୀଙ୍କୁ। ଯେଉଁମାନେ ବି ଚାଷ କରୁଛନ୍ତି ନିଜ କଷ୍ଟରେ କରୁଛନ୍ତି, ନିଜର ଖର୍ଚ୍ଚରେ କରୁଛନ୍ତି। କିଛି ଚାଷୀ ଭାଇଙ୍କୁ ଅଣଦେଖା କରାଯାଉଛି ଏବଂ କିଛି ଚାଷୀଙ୍କୁ ସରକାରୀ ସହାୟତା ଦିଆହେଉଛି। ତ ଏସବୁ ବାବଦରେ ଆଶା କରୁଛୁ ଆପଣମାନେ ମଧ୍ୟ ନିଷ୍ପତ୍ତି ନେବେ ଏବଂ ସରକାରଙ୍କର କ'ଣ ଭୁଲ ରହୁଛି ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆମେ ଯାହା ଦେଖିଲୁ ବା ଯାହା ଜାଣିଲୁ, ସରକାରଙ୍କର ଯେଉଁ ନୂଆ ନୂଆ ସ୍କିମ୍ ରହିଛି ବା ଅନଲାଇନରେ ପରିବା ବିକ୍ରି କରିବା, ଏସବୁ ଜିନିଷ ଏକ ପ୍ରକାର ଠପ୍ ହେଉଛି। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ କାହାକୁ ଦୋଷ ଦେଉନୁ, ଆମେ ଆଶା କରୁଛୁ ଯେ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ। ତେଣୁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୁଡ଼ାଏ ଜିନିଷ ଆପଣ ଜଣାଇଲେ। ନମସ୍କାର, ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଜହ୍ନି ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୁଁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।